ଅଙ୍ଗନବାଡ଼ି କର୍ମଚାରୀଙ୍କର ଧାରଣା। ଭଦ୍ରକ ଜିଲ୍ଲା ଅନ୍ତର୍ଗତ ଧାମନଗର ବ୍ଲକରେ ଆଜି ଦେଖିବାକୁ ମିଳିଛି ଅଙ୍ଗନବାଡ଼ି ଲେଡିଜ୍ ୱାର୍କ ଆସୋସିଏସନ୍ ତରଫରୁ କର୍ମଚାରୀମାନଙ୍କର ଦୀର୍ଘଦିନ ଦାବି ପୂରଣ ପାଇଁ ଧାରଣା। 2018 ମସିହାରେ ଆନ୍ଦୋଳନ ସମୟରେ ହୋଇଥିବା ବହିଷ୍କୃତ 6 ଜଣ ଅଙ୍ଗନବାଡ଼ି କର୍ମୀଙ୍କୁ ପୁନଃନିଯୁକ୍ତି, ଅଙ୍ଗନବାଡ଼ି କର୍ମଚାରୀମାନଙ୍କୁ ସରକାରୀ ମାନ୍ୟତା, ଯେତେଦିନ ପର୍ଯ୍ୟନ୍ତ ଅଙ୍ଗନବାଡ଼ି କର୍ମୀମାନଙ୍କୁ 18,000 ଟଙ୍କା ଏବଂ ସହାୟକମାନଙ୍କୁ 9,000 ଟଙ୍କା ପ୍ରଦାନ ନ କରାହେଇଛି ମାସିକ ଦରମା, ସେତେଦିନ ପର୍ଯ୍ୟନ୍ତ ଏ ଆନ୍ଦୋଳନ ଚାଲି ରହିଥିବ। ଇପିଏଫ୍, ଇଏସ୍ଆଇସି ଏବଂ ଗ୍ରାଚୁଇଟିରେ ସାମିଲ କରାଯାଉ, ମିନି ଅଙ୍ଗନବାଡ଼ି ଉଚ୍ଛେଦ କରି ମିନି ଅଙ୍ଗନବାଡ଼ି କର୍ମୀଙ୍କୁ ମୁଖ୍ୟ ଅଙ୍ଗନବାଡ଼ିର ମାନ୍ୟତା ପ୍ରଦାନ କରାଯାଉ, ଅଙ୍ଗନବାଡ଼ି କର୍ମୀମାନଙ୍କର ଅବସରକାଳୀନ ସହାୟତା ରାଶି 5 ଲକ୍ଷ ଟଙ୍କା ଏବଂ ପେନ୍ସନ୍ ମାସିକ 5,000 ଟଙ୍କା ପ୍ରଦାନ କରାଯାଉ ବୋଲି ଏପରି ଦାବି ରଖାଯାଇଥିଲା। ଭଦ୍ରକରୁ ହେମନ୍ତ ମହାଲିକ ରିପୋର୍ଟ, ଓଡ଼ିଶା ଟାଇମ୍।
ଭାରତୀୟ ମଜଦୁର ସଂଘ ଅମର ରହେ। ଭାରତୀୟ ମଜଦୁର ସଂଘ ଅମର ରହେ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ଉଚିତ କାମକୁ ଉଚିତ ବେତନ ଆମର ଦାବି। ଉଚିତ କାମକୁ ଉଚିତ ବେତନ ଆମର ଦାବି। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ସମ୍ବଳ ଶାନ୍ତି ଶୟନେ ଶୋଇପାରିବୁ ନାହିଁ। ନିଜ ପର ମଙ୍ଗଳ ଗଙ୍ଗା ଯମୁନା ଧାର। ସଙ୍ଗମ କରି ଆମେ ମିଳନ ଗାଥା।
କଣ କହୁଛି ଆମେ ରାନ୍ଧି ବନ୍ଦ।